ପଦାରେ ପଡ଼ିଲା ବାଲିପାଟଣା ଥାନା ପୋଲିସର ବଦମାସି। ଜମିବାଡ଼ି ମାମଲାରେ 8 ବର୍ଷର କୁନି ଝିଅକୁ କୋର୍ଟ ଚାଲାଣ। ଭୁବନେଶ୍ୱର ଡିସିପିଙ୍କ କାରଣ ଦର୍ଶାଅ ନୋଟିସ୍। ଏସିପି ପାହ୍ୟାର ଅଫିସର କରିବେ ତଦନ୍ତ। ସେପଟେ ସାଧାରଣରେ ପ୍ରଶ୍ନବାଚୀ, ଆଇନ ଜାଣିନାହାନ୍ତି କି ଥାନା ଅଧିକାରୀ? ଭୁବନେଶ୍ୱରରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟରେ। ଟିକାକରଣ ନେଇ ଶକ୍ତ ହେଲେ ରାଜ୍ୟ ସରକାର। ଟିକା ନେବାକୁ ମନା କରୁଥିବା ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତର ପରବର୍ତ୍ତୀ ସମୟରେ ନେଇପାରିବେ ନାହିଁ ଟିକା। ସେପଟେ ରାଜ୍ୟରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା। ପୁଣେରୁ ସ୍ପାଇସ୍ ଜେଟ୍ରେ ଆସିବା ପରେ ନିଆଗଲା ଟିକା ସେଣ୍ଟର। ପରମ୍ପରା ଆଗରେ ପୁଣି ଫେଲ୍ ମାରିଲା ପ୍ରଶାସନ। ରକ୍ତ ରଞ୍ଜିତ ହେଲା ବଲାଙ୍ଗୀର ଜିଲ୍ଲାର ସୁଲିଆ ପୀଠ। ବଳି ପଡ଼ିଲେ ହଜାର ହଜାର ନିରୀହ ପଶୁପକ୍ଷୀ, ବହିଗଲା ରକ୍ତର ନଈ। ରାଜଧାନୀରେ ହେବ ନୂଆ ଫୁଟ୍ ଓଭରବ୍ରିଜ୍। ପ୍ରଥମ ପର୍ଯ୍ୟାୟରେ 1 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ। 16 ନମ୍ବର ଜାତୀୟ ରାଜପଥରେ ଶହୀଦନଗର ଏବଂ ସତ୍ସଙ୍ଗ ବିହାର ମଧ୍ୟରେ ନିର୍ମାଣ ହେବ ଫୁଟ୍ ଓଭରବ୍ରିଜ୍। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଡ୍ରଇଂ ଏବଂ ଖର୍ଚ୍ଚ ଅଟକଳ। ଭୁବନେଶ୍ୱରରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟରେ। କେବେ ସରିବ କଟକ ଜାଇକା ପ୍ରକଳ୍ପ? ସହରବାସୀଙ୍କ ମନରେ ଅସନ୍ତୋଷ। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ କଟକ ବାରବାଟୀ ବିଧାୟକଙ୍କର ବିସ୍ତୃତ ଆଲୋଚନା। ନିର୍ଦ୍ଧାରିତ ସମୟରେ କାମ ନ ସରିଲେ ଧାରଣାରେ ବସିବାକୁ ଚେତାବନୀ। ସେପଟେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଶେଷ ହେବ କାମ। ରୋଡ୍ ସେଫ୍ଟି ଆୱାରନେସ୍ ୱିକ୍ରେ କମିଶନରେଟ୍ ପୋଲିସର ଫୋକସ୍ ଟ୍ୱିନ୍ ସିଟି। ହେଲମେଟ୍ ପିନ୍ଧିବା, ଜେବ୍ରା କ୍ରସିଂ ସହିତ ରଙ୍ଗ ରୁଟ୍ ଡ୍ରାଇଭିଂ ମନା। ଦୁଇଟି ଭିନ୍ନ ସହରର ଆବଶ୍ୟକତା ଅନୁସାରେ ନିଆଯିବ ପଦକ୍ଷେପ। ସେପଟେ ସହର ମଝିରେ ଥିବା ଏନ୍ଏଚ୍କୁ ନେଇ ନାନା ସମସ୍ୟା। ବ୍ଲାକ୍ ସ୍ପଟ୍ ଚିହ୍ନଟ ସତ୍ତ୍ୱେ ହୋଇପାରୁନି ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ।